ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଜୟପ୍ରକାଶ ନଗର ନାଳନ୍ଦା ବିଦ୍ୟାମନ୍ଦିରରେ ଅନୁଷ୍ଠିତ ମେଧାବୀ ସମ୍ବର୍ଦ୍ଧନା ଉତ୍ସବରେ ଯୁକ୍ତ ଦୁଇ ପରୀକ୍ଷାରେ 500ରୁ ଅଧିକ ମାର୍କ ରଖିଥିବା 106 ଜଣ ବିଦ୍ୟାର୍ଥୀ ଓ ସେମାନଙ୍କ ଅଭିଭାବକମାନଙ୍କୁ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ନାଳନ୍ଦା ବିକାଶ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଭଗବାନ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ସାମ୍ବାଦିକା ମିନତୀ ମହାପାତ୍ର, ବିଦ୍ୟା ମନ୍ଦିର ଅଧ୍ୟକ୍ଷା ରୋଜାଲିନ ପଣ୍ଡା ଏବଂ ପଦାର୍ଥ ବିଜ୍ଞାନର ଅଧ୍ୟାପକ ଦାମୋଦର ସାବତ, ଉପାଧ୍ୟକ୍ଷ ସୁଚିସ୍ମିତା ମହାପାତ୍ର, ଇଂରାଜୀ ଅଧ୍ୟାପକ କୈଳାସ ଚନ୍ଦ୍ର ଆଚାର୍ଯ୍ୟ, କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ଦାସ, ଉପଦେଷ୍ଟା ବସନ୍ତ କୁମାର ମହାପାତ୍ର ଏବଂ ଅଧ୍ୟକ୍ଷଙ୍କ ପିତା ସୀମାଞ୍ଚଳ ସାହୁ ଅତିଥି ଭାବେ ମଞ୍ଚାସୀନ ଥିଲେ।
ମ୍ୟାଟ୍ରିକ ଉତ୍କର୍ଷ ସମ୍ମାନ 2025 ଆମେ ଆୟୋଜନ କରିଛୁ। ଏଥିରେ ଗଞ୍ଜାମ, ଗଜପତି, କନ୍ଧମାଳର ସମସ୍ତ A1 grade ରଖିଥିବା ପିଲାମାନଙ୍କୁ ଆମେ ଡକେଇକି ସେମାନଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କର ପ୍ରଧାନ ଆଚାର୍ଯ୍ୟ ଓ ପିତାମାତାଙ୍କୁ ସମ୍ମାନିତ କରୁଛୁ। ଆମର ପ୍ରାୟ ଗଞ୍ଜାମ, ଗଜପତି, କନ୍ଧମାଳରେ ପ୍ରାୟ 250 ପିଲା ଅଛନ୍ତି। ସେଥିରୁ ପ୍ରାୟ ରେଜିଷ୍ଟ୍ରେସନ ଆମର 150 ପ୍ଲସ ହୋଇଅଛି।
ଏ ବର୍ଷ ଏହି ବିଦ୍ୟାମନ୍ଦିରରେ 476 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ମ୍ୟାଟ୍ରିକ୍ ମାର୍କଠାରୁ ଯୁକ୍ତ ଦୁଇ ବିଜ୍ଞାନରେ ଅଧିକ ମାର୍କ ରଖି ପାସ୍ କରିଛନ୍ତି। ବିଦ୍ୟା ମନ୍ଦିରର ଛାତ୍ର ସନ୍ତୋଷ କୁମାର ଜେନା 573 ମାର୍କ ରଖି ରାଜ୍ୟସ୍ତରରେ ଏକାଦଶ ସ୍ଥାନ ହାସଲ କରିଥିବା ବେଳେ ଦୁର୍ଗା ପ୍ରସାଦ ବେହେରା 571 ନମ୍ବର ରଖି 13ତମ ସ୍ଥାନରେ ରହି ବିଦ୍ୟା ମନ୍ଦିର ପାଇଁ ଗୌରବ ଆଣିଛନ୍ତି।
ଦଶମରେ 521 ମାର୍କ ରଖିଥିଲି, ପ୍ଲସ୍ ଟୁରେ 521 ରଖିଛି। ଅଲ୍ ଓଡ଼ିଶାରେ ଷ୍ଟେଟ୍ 13।
କଲେଜ କେମିତି ପାଠ ପଢା ହଉଥିଲା, କେମିତି ସହଜ ହଉଥିଲା?
କଲେଜରେ ବହୁତ ଭଲ ପାଠ ପଢ଼ା ହେଉଥିଲା। ଆମ ଟିଚର ମାନେ ବହୁତ ଡେଡିକେଟ୍ ହେଇ ପଢ଼ଉଥିଲେ। ଆମ ସାର୍ଙ୍କ ଗାଇଡେନ୍ସ ସହିତ ଟିଚର ମାନେ ବହୁତ ଭଲ ଭାବରେ ପଢ଼େଇବା ଯୋଗୁଁ।
ଆଜି ସ୍କୁଲ ଫେଲିସିଟେଡ୍ ହେଇଛ, କେମିତି ଫିଲ୍ କରୁଛ?
ବହୁତ ଖୁସି ଫିଲ୍ କରୁଛି। ସବୁ କଲେଜର ଗାଇଡେନ୍ସ ଯୋଗୁଁ ହେଇପାରିଛି।
ଟେନ୍ଥରେ 565 ରହିଥିଲା, 94.16%। ତାପରେ ପ୍ରଶାନ୍ତ ସାର୍, ମାର୍କେଟିଂ ସାର୍, ତାଙ୍କ ରିଫରେନ୍ସରେ ମୁଁ ଏ କଲେଜରେ ସ୍କଲାରସିପ୍ ପାଇ ପାଠ ପଢ଼ୁଥିଲି। ଏ କଲେଜର ସମସ୍ତେ ଡେଡିକେଟେଡ୍ ଭାବେ ମୋତେ ଗାଇଡ଼ କରିଥିଲେ। ସ୍ପେଶାଲି ଆମ ଚେୟାରମ୍ୟାନ୍ ସାର୍, ତାଙ୍କ ମୋଟିଭେସନ୍ ଯୋଗୁଁ ମୁଁ ଆଜି ଷ୍ଟେଜ୍ରେ ପହଞ୍ଚି ପାରିଛି। ଆଉ ଆମ ଟିଚର ମାନେ ବହୁତ କୋଅପରେଟିଭ, ପାଠ ପଢ଼ା ସହ ପୁରା ଫ୍ରେଣ୍ଡଲି ବିହେଭିୟର କରିଥିଲେ। 5ରୁ 6 ଥର ରିଭିଜନ।
ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ହଁ, ଆଜିର ଏଇ ଯୋଉ ସଭା କରାଯାଇଛି, ମେଟ୍ରିକ ପିଲାମାନଙ୍କର ଯୋଉ A1 grade ରଖିଛନ୍ତି, ପ୍ଲସ୍ ତା ସହିତ ଆମ କଲେଜର ପ୍ଲସ୍ ଟୁରେ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ପ୍ରାୟ 106 ଜଣଙ୍କୁ ଡାକି ସମ୍ମାନିତ କରାଯାଇଛି ପାସ୍ କରୁଥିବା ପିଲାମାନଙ୍କୁ।
ଉତ୍ସବରେ ଗଞ୍ଜାମ, ଗଜପତି, କନ୍ଧମାଳ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ, ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ମ୍ୟାଟ୍ରିକରେ 90 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା ବିଦ୍ୟାର୍ଥୀମାନେ ନାଳନ୍ଦା ବିଦ୍ୟାମନ୍ଦିରରେ ମାଗଣାରେ ଯୁକ୍ତ ଦୁଇ ପାଠ ପଢ଼ିପାରିବେ ବୋଲି ଟ୍ରଷ୍ଟର ଅଧ୍ୟକ୍ଷ କହିଥିଲେ। ଶିକ୍ଷାର ବିକାଶ କରିବା ଏବଂ ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବା ଲକ୍ଷ୍ୟରେ ଟ୍ରଷ୍ଟ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ଅଧ୍ୟକ୍ଷ କହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।